ଶିମିଳିପାଳ ଦ୍ୱାରା ବିସ୍ଥାପିତ 41 ପରିବାରକୁ ପ୍ରଶାସନ ପକ୍ଷରୁ ଥଇଥାନ। ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ପଞ୍ଚାୟତର 41ଟି ପରିବାରକୁ ଅସ୍ଥାୟୀ ଭାବେ ଥଇଥାନ କରିଛି ପ୍ରଶାସନ। ସେମାନଙ୍କୁ ରାଇକାବସାଠାରେ ଏକ ଅସ୍ଥାୟୀ ଶିବିର କରାଯାଇ ରନ୍ଧା ଖାଦ୍ୟ ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରୁଛି ଜିଲ୍ଲା ପ୍ରଶାସନ। ତେବେ ଆଗାମୀ 6 ମାସ ମଧ୍ୟରେ ପକ୍କା ଗୃହ, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଏହାସହ ବର୍ତ୍ତମାନ ରେଡ୍କ୍ରସ୍ ପକ୍ଷରୁ ବିସ୍ଥାପିତ ପରିବାରକୁ ଆସବାବପତ୍ର ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳ ପୁରୋହିତ, ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଓ ଏସିଏଫ୍ ବଟକୃଷ୍ଣ ପାଢ଼ୀଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଥଇଥାନ କରାଯାଇଥିଲା। ଅନୁଗୁଳ ଜିଲ୍ଲାରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣି ବନ୍ଦ ଆନ୍ଦୋଳନ। ବଳରାମ କୋଇଲା ଖଣିରେ 8000 ଟନ୍ କୋଇଲା ଗଚ୍ଛିତ ଅଛି। ହେଲେ ଲୋଡିଂ କ୍ଷେତ୍ରରେ କୋଇଲା ନଥିବାରୁ 2 ଦିନ ହେବ ଆନ୍ଦୋଳନ ଜାରି ରଖିଛି ସଂଘ। ତେବେ ଏମସିଏଲର ଅବହେଳା ଯୋଗୁଁ ରାଜସ୍ୱ ହାନି ହେଉଥିବା ସଂଘ ଅଭିଯୋଗ କରିଛି। ଗଞ୍ଜାମ ଜିଲ୍ଲା ଧରକଟ ବ୍ଲକରେ ବିଜୁ ଜନତା ତରଫରୁ ତୈଳ ବୃଦ୍ଧିକୁ ନେଇ ପ୍ରତିବାଦ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କର୍ମୀ ବିକ୍ଷୋଭ କରିବା ସହ ପ୍ରତିବାଦ ସଭା କରିଥିଲେ। ଏହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ସାନ ଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ କର୍ମୀମାନେ ଧାରଣା ସହ ପ୍ରତିବାଦ କରିଥିଲେ। ଏହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଏଥିରେ ବିଜେଡିର ଶତାଧିକ କର୍ମୀ, ଦଳୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସାରା ଓଡ଼ିଶାରେ ପିଲା ଚୋରକୁ ନେଇ ଚାଲିଥିବା ଗୁଜବ ଥମିବାର ନାଁ ଧରୁନି। ପୋଲିସ ପକ୍ଷରୁ ଅନେକ ସଚେତନ କରାଯାଉଥିଲେ ମଧ୍ୟ ଏବେ ବି ଅନେକ ଲୋକ ଅଜଣା ବ୍ୟକ୍ତିକୁ ଦେଖିଲେ ମାଡ଼ ମାରିବା ସହ ପୋଲିସର ଜିମା ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକର କୁଦାବେଡ଼ା ଗ୍ରାମର 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଏହି 3 ଜଣ ଜଙ୍ଗଲରେ ବୁଲୁଥିବା ବେଳେ ଗ୍ରାମବାସୀଙ୍କୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ଗ୍ରାମବାସୀ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ପୁଣି ଯୌତୁକ ଜୁଇରେ ଜଣେ ବଧୂ। ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଛି, ଏପରି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା। ଗତକାଲି ପିପିଲି ଥାନା ଅନ୍ତର୍ଗତ ତୋଟାପଡ଼ା ଗ୍ରାମରେ ଯୌତୁକ ପାଇଁ ଶାଶୁଘର ଲୋକେ ବୋହୂକୁ ହତ୍ୟା କରିଥିବା ପିପିଲି ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳା ହେଲେ ଜେମାମଣି ବେହେରା। ସୂଚନା ଅନୁଯାୟୀ, ଗତ ବୁଧବାର ଝିଅ ଜେମାମଣିଙ୍କ ମୃତ୍ୟୁ ଖବର ପାଇ ବାପ ଘର ଲୋକ ଚାଲି ଆସିଥିଲେ ତାଙ୍କ ଶାଶୁଘରକୁ। ଝିଅ ଅଚେତ ହୋଇ ପଡ଼ିଥିବା ଦେଖି ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ବେକରେ ଦାଗ ଥିବା ଯୋଗୁଁ ଜେମାମଣିକୁ ଶାଶୁଘର ଲୋକ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଖବର ପାଇ ପିପିଲି ପୋଲିସ ସାଇଣ୍ଟିଫିକ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଋଣ କିସ୍ତି ଯୋଗୁଁ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ମୃତକଙ୍କ ଶାଶୁ କହିଛନ୍ତି। ଉତ୍ତର ଓଡ଼ିଶା ଛାତ୍ର ସଂସଦ ସଭାପତି ତୁଷାର ନାୟକଙ୍କୁ ଅରୁଣ ସାହୁଙ୍କ ଦାଦାଗିରି ଘଟଣା। ମୟୂରଭଞ୍ଜ ଜିଲ୍ଲା ଅରୁଣ ସାହୁଙ୍କୁ ଦୁର୍ବ୍ୟବହାର ଓ ଉଠବସ୍ କରାଇବା ଘଟଣା ଆନ୍ଦୋଳନର ରୂପ ନେଇଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ କୁଶ ପୁତ୍ତଳିକାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାହ କରାଯାଇଛି। ସେହିପରି ଅରୁଣ ସାହୁଙ୍କୁ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପଦରୁ ପ୍ରତ୍ୟାହାର କରାଯିବା ସହିତ ଜିଲ୍ଲାବାସୀଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଛି ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚମାନେ ଯୋଗଦେଇ ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଆଲୋଚନା କରିଥିଲେ। ଏହି ବୈଠକରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ଯୋଗ ଦେଇଥିଲେ। ସରକାରୀ ଆଇନଜୀବୀକୁ ଅପେକ୍ଷା କରିବା ଅଭିଯୋଗରେ ଜୟପୁର ବିଧାୟକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଜିଲ୍ଲା ବାର ସରକାରୀ ଓକିଲ ଆସି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ପରୀ କାର୍ଯ୍ୟକ୍ରମରେ ଅଭିଭାଷଣ ବେଳେ ଦୁଷ୍କର୍ମ ରୋକିବାକୁ ସରକାରୀ ଆଇନଜୀବୀ ସହାୟତା କରୁଥିବାରୁ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ବିଧାନ ହୋଇପାରୁନଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ଜୟପୁରରେ ଏତଲା ଦେଇଥିବା କହିଛନ୍ତି ସରକାରୀ ଓକିଲ ପ୍ରଭାକର ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଆରଡି ନିର୍ବାହୀ ଯନ୍ତ୍ରୀ ଶିବା ପ୍ରସାଦ ଭଳଙ୍କ ବାସଭବନରେ ଚଢ଼ାଉ କରାଯାଇଛି। କଟକ ଭିଜିଲାନ୍ସ ଡିଜି ଅଫିସରୁ ଏକ ସ୍ୱତନ୍ତ୍ର ଟିମ୍ ଜୟପୁର ଆସି ଚଢ଼ାଉ କରିଛନ୍ତି। ଡିଏସ୍ପି ନିର୍ମଳା ମହାନ୍ତିଙ୍କ ନେତୃତ୍ୱରେ ଯନ୍ତ୍ରୀଙ୍କ ଅଫିସ ଓ ତାଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସେହିପରି କଟକରୁ ଭିଜିଲାନ୍ସର 2 ଜଣ ଇନ୍ସପେକ୍ଟର ଯାଇ ଚଢ଼ାଉରେ ସହାୟତା କରିଥିବା ଜଣାପଡ଼ିଛି।